ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଶୈଳ ପାଇକରା।
ଆଚ୍ଛା, ତମର ଏଇ କ୍ୟାବିନରେ ନିଆଁ ଲାଗିଲା ବୋଲି ତମେ କେମିତି ଜାଣିଲ?
ମୁଁ ରାତି 12ଟାରେ ଜାଣିଲି।
କେମିତି ଜାଣିଲ?
ମତେ ସବୁ ଯାଇକି ଡାକିଲେ।
ଆଚ୍ଛା, ତମେ ଆସିଲା ବେଳକୁ ଏଇ କ୍ୟାବିନରେ କଣ ନିଆଁ ଲାଗି ଯାଇଥିଲା?
ମୁଁ ଆସିଲା ଆସିକୁ ଦୋକାନ ଜଳୁଛି।
ଆଚ୍ଛା, ତାପରେ ତମେ କଣ କଲ?
ମୁଁ ସମସ୍ତେ ଦମକଳକୁ କହିଲି ଫୋନ କରି, ସେ ଦମକଳ ଆସିଲା, ଫୋନ କଲା।
ଦମକଳ କେତେବେଳେ ଆସିଲା?
1:30ରେ।
ଆଚ୍ଛା, ସେତେବେଳକୁ କ୍ୟାବିନ ପୁରା ଜଳି ଯାଇଥିଲା ନା ଜଳୁଥିଲା?
ଜଳୁଥିଲା କ୍ୟାବିନ।
ଆଚ୍ଛା, ତମେ ଏଇ ଯୋଉ ତମ ପରିବାରରେ କିଏ କିଏ ରହୁଛନ୍ତି?
ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ।
ଆଚ୍ଛା, ସ୍ୱାମୀ କଣ କରନ୍ତି?
ମୋ ସ୍ୱାମୀ ଅକର୍ମଣ୍ୟ, କୋଉଠି କିଛି ନୁହଁ।
ଆଚ୍ଛା, ଏ ଦୋକାନରେ ପ୍ରାୟ କେତେ ଟଙ୍କାର ସାମାନ ତମେ ରଖିଥିଲ?
ମୁଁ ଋଣ ବାଡି କରିକି 90,000 ଟଙ୍କାର ସାମାନ ମୁଁ ଭରି କରିଦେଲି।
ଆଚ୍ଛା, କେତେ ଦିନ ହେଲା ଦୋକାନ ଦେଇଥିଲ?
ମୁଁ 2-3 ବର୍ଷ ହେଲା ଦେଇଥିଲି।
ଆଚ୍ଛା, ଋଣ ଖରଚ କଣ କରିଛ?
ହଁ, ଏ ଗ୍ରୁପରୁ ସେ ଗ୍ରୁପରୁ ସବୁ ଗ୍ରୁପରୁ ଟଙ୍କା ଉଠେଇକି ଆଣିକି ସବୁ ଏଇ ଦୋକାନରେ ଭରି କରିକି ଚଳୁଥିଲି।
ଏମିତି ଯେଉଁ ଘଟଣା ଘଟିଲା, ଏ ବାବଦରେ କାହାକୁ ଆପଣ ସନ୍ଦେହ କରୁଛନ୍ତି?
ମୁଁ ତା ଆଖିରେ ଦେଖିନି, ମୁଁ କେମିତି ସନ୍ଦେହ କରିବି?
ଆଚ୍ଛା, ସେଇ କ୍ୟାବିନ ଭିତରେ କିଛି ଦୀପ ଫିପ ଦେଇଥିଲେ କି?
କିଛି ମୁଁ ଦେଇନି ଏখাନେ।
ହରିୟାଣା ଏଇ 7 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଆଉ।
ସାର୍, ଏମିତି ଗୋଟେ ଅଭାବନୀୟ ଘଟଣା ଘଟିଲା କାଲି ରାତିରେ, ଏ ବାବଦରେ ଆପଣ କ'ଣ କହିବେ?
ଏ ବାବଦରେ ମୁଁ ଯେତେ ଦିନ ହେଲା ମୁଁ ଦେଖି ଆସିଛି, ଏଠି ଗୋଟେ ଗରିବ ଲୋକ, ୟାର ସ୍ୱାମୀ ସମ୍ପୂର୍ଣ୍ଣ ଭାବରେ ଅକର୍ମଣ୍ୟ, ରୋଜଗାରକ୍ଷମ ନୁହେଁ। ଏ ସ୍ତ୍ରୀ ଲୋକଟି ବିଭିନ୍ନ ଆଡ଼ୁ ପଇସା ପତ୍ର ଋଣ କରଜ କରିକି ଏଠି ଗୋଟେ କ୍ୟାବିନ୍ ଦେଇଥାଏ ଏବଂ ଏଥିରେ ସେ ତା ପରିବାର ପ୍ରତିପୋଷଣ କରୁଥାଏ। ଏବଂ ରାତି 1ରେ ନିଆଁ ଲାଗିଛି। ମୋତେ 1:30 2ଟା ବେଳେ ମୁଁ ଖବର ପାଇଲି। ତାପରେ ମୁଁ ଆସିଲା ବେଳକୁ ଅଲରେଡ଼ି ଦମକଳ ପହଞ୍ଚି ସାରିଥିଲା ଏବଂ ସକାଳୁ ଦେଖିଲୁ ତ ଟୋଟାଲି ଏଇଟା ପୁରା ସ୍ମାସ୍ ହେଇଯାଇଛି। ବହୁତ ଲୋକ ବି ଗ୍ୟାଦରିଂ ହେଇଥିଲେ ଆଉ ପୋଲିସରେ ଏଫଆଇଆର୍ ବି କରାହେଇଛି। ଆଉ ଲୋକଟି ଯେଉଁ ପ୍ରକାର ଋଣ ବାଡ଼ି ହେଇଛି, ବୋଧେ ତାକୁ ଯଦି କୌଣସି ସରକାରୀ ସହାୟତା ନ ମିଳେ, ତାହେଲେ ସେ ଋଣଗ୍ରସ୍ତ ହୋଇପଡ଼ିବ। ତେଣୁ ମୁଁ ଆଶା କରୁଛି ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ କିଛି ସହାୟତା ମିଳିଲେ ଲୋକଟି ଉପକୃତ ହେବ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।